ଅଲିଉଡ଼ ହେଉ କି ବଲିଉଡ଼, ସବୁଆଡ଼େ କଳାକାର। ଆମ ଦେଶରେ କଳାକାରଙ୍କ ସଂଖ୍ୟା ଅଧିକ ଥାଏ, କାହିଁକିନା ଆମ ଦେଶ ହେଉଛି କଳାକୃତିର ଦେଶ। ତେବେ କଳାକୃତିରୁ ଦେଶରୁ ଅନେକ ସମୟରେ ଅନେକ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ମଧ୍ୟ ସେମିତି କିଛି ଘଟିଛି। ଆଉ ନାହାନ୍ତି ବଲିଉଡ଼ର ଜଣେ ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ଶ୍ରବଣ। ଶ୍ରବଣକୁ ଆପଣମାନେ ଜାଣିଥିବେ, 90 ଦଶକରେ ହିଟ୍ ହିଟ୍ ଗୀତ ଦେଇ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲେ। ଶ୍ରେୟା ଘୋଷାଲ ଏବଂ ସୋନୁ ନିଗମ ଗାଇଥିବା ଅନେକ ଗୀତ ତାଙ୍କର ହିଟ୍ ହୋଇଥିଲା ଏବଂ ତାଙ୍କ ସହିତ ଶ୍ରବଣ ନଦୀମ ମଧ୍ୟ ଥିଲେ। ଶ୍ରବଣ ଏବଂ ନଦୀମ ଦୁଇ ଜଣ ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକରେ ନିଜର ମ୍ୟୁଜିକ୍ ଡିରେକ୍ସନ୍ ଦେଇ ଗୀତ ଗୁଡ଼ିକୁ ହିଟ୍ରେ ପହଞ୍ଚାଇଥିଲେ ଏବଂ 90 ଦଶକର ସୁପରହିଟ୍ ଯୋଡ଼ିଥିଲେ ନଦୀମ ଏବଂ ଶ୍ରବଣ। କିନ୍ତୁ ନଦୀମ ଥିବାବେଳେ ଶ୍ରବଣ ଆଉ ଏ ଦୁନିଆରେ ନାହାନ୍ତି, ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଅନେକ ମ୍ୟୁଜିକ୍ ଭିଡ଼ିଓରେ ଗୀତ ଦେଇଥିବା ସମୟରେ ଅନେକ ଫିଲ୍ମରେ ମଧ୍ୟ ହିଟ୍ ହିଟ୍ ଗୀତ ଦେଇ ଲୋକଲୋଚନକୁ ଆସିଥିବା ଶ୍ରବଣ ଆଜି ଛାଡ଼ି ଚାଲି ଯାଇଛନ୍ତି। ବଲିଉଡ଼ ଇଣ୍ଡଷ୍ଟ୍ରି ଯେତିକି ଦୁଃଖ ପ୍ରକାଶ କରୁଛି, ତାଠାରୁ ଅଧିକ ମଧ୍ୟ ଦୁଃଖ ପ୍ରକାଶ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି, କାହିଁକିନା ଶ୍ରବଣ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଏବଂ କେତେ ଫିଲ୍ମରେ ମଧ୍ୟ ସେ ମ୍ୟୁଜିକ୍ ଡିରେକ୍ସନ୍ ଦେବାକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ତେବେ ଆମ ତରଫରୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।